ଆଜି ଆମେ ଭିଡ଼ିଓରେ 2022 OTT paper 2ର ମ୍ୟାଥ୍ କ୍ୱେଶ୍ଚନ୍ ଯେତେ ସବୁ ଅଛି, ସେଗୁଡ଼ାକ ଆମେ ସବୁ ଆଲୋଚନା କରିବା। ଦେଖିବା 91 ନମ୍ବର କ'ଣ କହିଛି? କେଉଁ ସଂଖ୍ୟା ପଦ୍ଧତିରେ ଯୋଗାତ୍ମକ ଅଭେଦ ନାହିଁ? ତାହେଲେ ଯୋଗାତ୍ମକ ଅଭେଦଟା କ'ଣ? ଯେଟା ହେଉଛି ଜିରୋ। ଯେମିତି ଜିରୋଟା କ'ଣଟା? ସେଇଟା ହେଉଛି ଯୋଗାତ୍ମକ ଅଭେଦ। ତାହେଲେ କେଉଁ କେସ୍ରେ ନାହିଁ? ଗୋଟେ ହେଉଛି ଗଣନ ସଂଖ୍ୟା ଦେଇଛି, ସମ୍ପ୍ରସାରିତ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ବାସ୍ତବ ସଂଖ୍ୟା। ତାହେଲେ ଏଠି କେଉଁଟା ନାହିଁ? ମାନେ ଏଇ ଯେଉଁ ଗଣନ ସଂଖ୍ୟାରେ, ଗଣନ ସଂଖ୍ୟାରେ ଆମେ ଜିରୋଟାକୁ ନିଏ ନାହିଁ। କେଉଁଠୁ ନିଏ? ତାହେଲେ 1, 2, 3, 4 ଏଗୁଡ଼ାକରୁ ନେଇଥାଏ। ତେଣୁ କେଟା ହେବ? ଏଠି ତ ଜିରୋ ରହୁଛି କି? ଜିରୋ ରହୁନାହିଁ। ତେଣୁ କେଟା ହେବ? ଏଇଟା ମାନେ କ'ଣ? କେଉଁ ପଦ୍ଧତିରେ ଯୋଗାତ୍ମକ ଅଭେଦ ନାହିଁ କଲେ ଗଣନ ସଂଖ୍ୟା। ତାପରେ ଦେଖିବା, ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ସର୍ବଦା କ'ଣ ହେବ? ତାହେଲେ କ'ଣ କହୁଛି? ଦୁଇଟି ଅପରିମେୟ ସଂଖ୍ୟା ବା ଇରେସନାଲ୍ ନମ୍ବର। ତାହେଲେ ଏଇ ଭିତରୁ ଦେଖ, ଏଇଟା କହୁଛି ସର୍ବଦା। ଏଇ କଥାଟାକୁ ମନେ ରଖିବ ଯେ ସବୁବେଳେ ପରିମେୟ ସଂଖ୍ୟାଟି କ'ଣ ହେବ? ଦେଖ, ଆମର ଯେମିତି ଇରେସନାଲ୍ ନମ୍ବରଟା ଯେତେବେଳେ ଦୁଇଟା ମିଶାଇ ଦେବା ଇରେସନାଲ୍ ଆସିବ, କିନ୍ତୁ ସବୁବେଳେ ଆସିବନି। କିନ୍ତୁ ରେସନାଲ୍ ନମ୍ବର ବି ଆସିବ, କିନ୍ତୁ ସବୁବେଳେ ଆସିବନି। ଏଠି କ'ଣ କହିଛି? ସର୍ବଦା ଯେହେତୁ କହିଛି, ଏ ଭିତରୁ ତାର କେଉଁଟା ହେବ? ଏଇଠି ଦେଖ, ପୂର୍ଣ୍ଣ ସଂଖ୍ୟାଟା। ତାହେଲେ ପୂର୍ଣ୍ଣ ସଂଖ୍ୟାଟା ମାନେ ସର୍ବଦା ଆସିବ। ଦୁଇଟି ପରିମେୟ ସଂଖ୍ୟା ଯୋଗଫଳ ସର୍ବଦା କ'ଣ ହେବ? ପୂର୍ଣ୍ଣ ସଂଖ୍ୟା ହେବ। ତାପରେ 93 କ'ଣ କହିଛି ଦେଖ। ଏଇଟା 1 ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ସମାନ, ହଁ, ସମୀକରଣର ଘାତ କେତେ? ଏଠି ଘାତ କେତେ? ଏଇଟା ହେଉଛି ଘାତ ହେଉଛି 1। ଏଠି କେତେ ହେବ? ଘାତ ହେଉଛି 1 ଆସିବ। ତାପରେ 94 କ'ଣ କଲା? ତାହେଲେ ଏଇ ଦେଖ, ଗୋଟେ ପଲିନୋମିଆଲ ଅଛି, ତାକୁ ଏହାକୁ ଯଦି ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ରହିବ? ତାହେଲେ ଏଠି ଆକ୍ଚୁଆଲି ତୁମର ଆସୁଛି ଆନ୍ସର୍ -1 ଆସୁଛି, ଏଇଟାକୁ ଆନ୍ସର୍ ଦେବ। ତାପରେ କ'ଣ କହିଲା ଦେଖ, 95, 3ର ଘାତ କେତେ? 341ରେ ଏକକ ସ୍ଥାନୀୟ ଅଙ୍କଟି କେତେ ହେବ? ତାହେଲେ ଏଟାକୁ ତୁମର ଦେଖ, ଯଦି କ'ଣ କହିଛି, 3ର ଘାତ 341 ଯଦି, ମାନେ ଏହାର ମାନେ କ'ଣ ଯେ 3କୁ କେତେ ଥର ଗୁଣନ କରିବ? 341 ଥର ଗୁଣନ କରିବ। ତାହେଲେ ଯେଟା ଆନ୍ସର୍ ଆସିବ ତା'ର ଏକକ ଅଙ୍କଟା କେତେ ହେବ? ଏଇଟା ଆମ ପକ୍ଷେ ସମ୍ଭବ ନୁହଁ। ଧର ଏଇଟାକୁ 3କୁ 341 ଥର ଗୁଣନ କରିବା, ଏଇଟା ସମ୍ଭବ କି? ସମ୍ଭବ ନୁହଁ। ତେଣୁ ଆମେ କ'ଣ କରିବା? ଦେଖ, ଆମେ ଗୋଟେ ଟ୍ରିକ୍ସ ଦେଖିବା। ଏଇଟା ଦେଖ, ଯଦି ଆମେ 3ର ଘାତ 1 ରଖିବା, ଏଇଟା ଆମର ସେ ମାନେ କ'ଣ କେତେ ଆସିବ? ଏଇଟା ହେଉଛି 3 ଆସିବ। ଯଦି 3ର ଘାତ କେତେ, 3ର ସ୍କୋୟାର କରିଦେବା, କେତେ? 3 3 9, କେତେ ଆସିଲା? ଏଠି 9 ଆସିଲା। ଆଉ ଦେଖ, 3ର କ୍ୟୁଟା ଯଦି କରିବା, ଏଇଟା କେତେ ଆସୁଛି? 3 3 9 3 27। ତାହେଲେ ଆମର ଏକକ ଅଙ୍କ କେତେ ଆସୁଛି? ଏଠି ଦେଖ, 7 ଆସୁଛି। ଆମେ ଦେଖ, ଏ ଦୁଇଟାକୁ ଆମେ କାଟିଦେବା। ସେଭଳିଆ ଧର 3ର ଘାତ କେତେ ଯେତେବେଳେ 4 ହେଉଛି, କେତେ? 3କୁ ତୁମେ 4 ଥର ଗୁଣନ କରିବ, କେତେ ଏଇଟା ଆସିଯିବ? 3 3 9 3 27 3 81। କେତେ ଆସିଲା? 81। ଏକ ଅଙ୍କ କେତେ ଅଛି? 1 ଅଛି। ଏଇଟା କ'ଣ ଅଛି? ଏକ ଅଙ୍କ 1 ଅଛି, ଆମେ ସେଇଟାକୁ ରଖିବା। ତାପରେ ଦେଖ, ଏହାପରେ ଆମେ ଯେତେ କରିବା, ଏକକ ଅଙ୍କରେ କେମିତି ଆସିବ? ସେଇ 3 9 7 ଆଉ 1, ଏଇଭଳିଆ ମାନେ ରିପିଟ୍ ହେବ। ଯେମିତି ଧର ଗୋଟେ ଦେଖେଇ ଦେଉଛି, ଧର 3ର ଘାତ 5, 3ର ଘାତ 5, 3କୁ ଆମେ ଯଦି 5 ଥର ଗୁଣନ କରିବା କେତେ ଆସିବ? ସେଇଟା ହେଉଛି 200 କେତେ 43। ଏକ ଅଙ୍କ କେତେ ଆସିବ? 3 ଆସୁଛି। ଆଉ ସେଇଭଳିଆ ଦେଖ, ମୁଁ ଗୋଟେ ବୁଝିବା ପାଇଁ ତୁମର ଏଇଟା ଟିକେ ଟାଇମ୍ ନେଉଛି। ଯେତେବେଳେ ଏଇଟାକୁ ତୁମେ ଟ୍ରିକ୍ସଟା ଦେଖି ଜାଣିପାରିବ, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ କେତେ ଇଜିଲି କରିପାରିବ। ଧର 3ର ଘାତ ଯେତେବେଳେ 6, 3କୁ ଯଦି 6 ଥର ଗୁଣନ କରିବା କେତେ ଆସିବ? 7 2 9। ଏକକ ଅଙ୍କ କେତେ ଆସୁଛି? ଦେଖ, 9 ଆସୁଛି। ତାହେଲେ ଏଇଟା ରିପିଟ୍ ହେଉଛି। ଦେଖ, ତାହେଲେ ଏଠି 3 9 7, ତାପରେ 1। ସେଭଳିଆ ଏଠି ବି ଦେଖ, 3 9 କେତେ ଆସୁଛି? 7, ତାପରେ 1, ତାପରେ ବି ସେଇଭଳିଆ ଆସିବ କେତେ? 3 9 7 ଆଉ 1। ଏଇଭଳିଆ କେତେଟାରେ ମାନେ 4ଟା ପରେ ସେ ପୁଣି ଆଉ ଥରେ ସେ ରିପିଟ୍ କରୁଛି। ଏବେ ଯଦି ଦେଖିବା, ଧର 3ର ଘାତ କେତେ ଅଛି? 341। ଆମେ କ'ଣ କରିବା? ଏଇ ଦେଖ, ଏଇ ଯେଉଁ 341କୁ ଆମେ କେତେଟା ଭାଗ କରିଦେବା? ଧର 4ରେ ତୁମେ ଭାଗ କରିଦିଅ। ଏଠି 4ରେ ଭାଗ କରିଦେଲେ କେତେ ପଡ଼ିବ? 8 ଚଉ 32, ଏଠି କେତେ ହେଲା? 21। 4 ପଞ୍ଚା 20, ଓହ୍ଲେଇଲା କେତେ? 1। ତାହେଲେ ଦେଖ, ଏତିକି ଥର ଆମର କଟିଯାଉଛି, କିନ୍ତୁ ଆଉ କେତେ କଟି ରହୁଛି? 1 ରହୁଛି।
1 ଯେତେ କେତେବେଳେ ଷ୍ଟାର୍ଟ ହେଉଛି, ମାନେ ଆମର ଯେତେବେଳେ ଦେଖ ଗୋଟେ ସାର୍କେଲ ଧର 3, 9, 7 ଆଉ 1, ତାପରେ ପୁଣି ଆଉ ଥରେ କେତେ ଷ୍ଟାର୍ଟ ହେଉଛି? 3 ଷ୍ଟାର୍ଟ ହେଉଛି। ମାନେ ଏଠି ଯେହେତୁ ଭାଗଶେଷ ଆମର କେତେ 1 ଆସିଲା, ତୁମେ କେଉଁଟା ନେବ? ତାହେଲେ ଏକକ ଅଙ୍କ ହେଉଛି 3 ନେବ। ତାହେଲେ ଏଠି ଏଇଟାର ଆନ୍ସର୍ କେତେ ଆସିଲା? ଏଇଟା ହେଉଛି 3 ଆସିଲା। ତୁମେ ଏଇଭଳିଆ ଏବେ ଯେତେ 3ର ଘାତ 529 କିମ୍ବା ଏଇଭଳିଆ ଯେତେ ନେବ, କ'ଣ କରିବ? ମାନେ ଯଦି ପ୍ରଶ୍ନ ଆସିବ, ଏଇଟାକୁ ତୁମେ 4ରେ ଭାଗ କରିଦେବ ଆଉ ଦେଖ ଭାଗଶେଷ କେତେ ରହିଲା, ଆଉ ସେଟା ଯଦି ଯେତେ ଯେତେ ରହିଲା ଏଇ ଭିତରେ ତାକୁ ପକାଇଦେବ। ବୁଝିଲା? ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ଏଠି କ'ଣ କହିଲା ଦେଖ। ଦେଖ, 96 କ'ଣ କହୁଛି ଦେଖ। 847 ସହିତ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? କ'ଣ କହିଲା ଦେଖ, 847 ଅଛି ଏଠି। ଯଦି ଧର ଆମେ ପ୍ରଥମେ କ'ଣ କରିବା? 3ରେ ଗୁଣନ କରିଦେବା। ଏଠି କେତେ ହେଉଛି? ଏଇଟା ଆସିଯିବ 7 2 5 4 1। ତାକୁ ଯଦି ଆମେ 2ରେ ଗୁଣନ କରିବା, ଦେଖ ପ୍ରଥମେ ଏଟାରେ ଗୁଣନ କଲେ, ତାପରେ ଏଟାରେ ଗୁଣନ କଲେ, ଏଠି କେତେ ଆସୁଛି? 1 6 9 7, ହଁ, କେତେ? 16,094। ଆଉ ଯଦି ତାକୁ ଆମେ 7ରେ ଗୁଣନ କରିବା, ତୁମର ଆସିଯାଉଛି 5 9 2 9। ଆଉ ଯଦି ତାକୁ ଆମେ କେତେ 5ରେ ଗୁଣନ କରିବା, କେଉଁଟା ହେବ? ଧର 4 2 3 5। ଏବେ ଆମେ ବାଛିବା, ଧର ଏଇ ଯେଉଁ ଗୁଡ଼ାକ ଆସିଲା, ଏଇ ଭିତରୁ କେଉଁଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଦେଖ, ଏଟାର ଗୋଟେ ଟ୍ରିକ୍ସ ଅଛି। କ'ଣ ଟ୍ରିକ୍ସ? ଆମେ ଦେଖିବା ଯଦି ଏଇ ଯେଉଁ ସଂଖ୍ୟା ଗୁଡ଼ାକର ତାର ଆମେ କ'ଣ କରିବା? ତାର ଡିଜିଟ୍ ସମ୍ କାଢ଼ିବା ବା ଅଙ୍କମାନଙ୍କର ସମଷ୍ଟି କାଢ଼ିବା। ଯଦି ସେଇ ଅଙ୍କମାନଙ୍କର ସମଷ୍ଟି ଧର ହେଲା, ଯଦି ଧର 3 2 3 5 6 ଆଉ 8, ଯଦି ଡିଜିଟ୍ ସମ୍ ଏଇଗୁଡ଼ାକ ଆସିବ, ତାହେଲେ ଏଗୁଡ଼ାକ କ'ଣ ପୂର୍ଣ୍ଣବର୍ଗ ହେବ ନାହିଁ। ତାହେଲେ ଦେଖ, ଯେମିତି ପ୍ରଥମଟା କେତେ ଅଛି? 25 41। ତାହେଲେ ଏଇଟା କେତେ ଆସୁଛି? ଏଠି କ'ଣ ଦିଅ, ଏଇଟା ହେଉଛି 5 4 9 10। ଦେଖ, ଯେତିକି 9 ଆସୁଛି ତୁମେ କାଟିଦିଅ, ଏଇଟାକୁ ଆମର ମିଶାଇବା ଦରକାର ନାହିଁ। ଏଠି କେତେ ଡିଜିଟ୍ ସମ୍ ଆସିଲା? 9। ଏଠି ବି ସେ ଯେତେ ସବୁ 9 ଅଛି ତୁମେ କାଟି ଦେଇକି ଆଉ ସବୁଗୁଡ଼ାକ ମିଶାଅ। 6 4 10, 1 କେତେ? 11। 11 ଆସିଲା। ପୁଣି 1 1 ମିଶାଇ ଦିଅ, କେତେ ହେଲା? 2। ତାହେଲେ ଏଠି ଦେଖ 2। ହଁ, ମୁଁ ଆଗରୁ କ'ଣ କହିଥିଲି? ଯଦି ଏଇଟା 2 ଆସିବ ତାହେଲେ ହେବନି। ଇଏ 2 ଆସୁଛି, ତେଣୁ ଏଇଟା ଆମର ପୂର୍ଣ୍ଣବର୍ଗ ହେବନି। ତାପରେ ଦେଖ, ଏଠି ପୂର୍ବଟା ଆମର 3 ଆସିଥିଲା, ତାହେଲେ ଇଏ ବି ହେବନି। ଆଉ ଦେଖ, ଏଇଟାକୁ ଦେଖିବା। ଧର ଏଠି 9 ଅଛି, 9 ଆଉ 9 ଦୁଇଟାକୁ କାଟିଦିଅ, 5 2 7। ଦେଖ, 7ଟା ହେଇପାରେ। ଆଉ ଗୋଟେ ଦେଖ, ଏଠି ଯଦି ଦେଖିବା, ଏଠି 5 ଆଉ 4 9 ହେଲା। ଏଠି କେତେ ଆସୁଛି? 5। ତାହେଲେ ଦୁଇଟା ଯାକ ଆମର ସମ୍ଭାବନା ଅଛି ନା? ଏଇ ଯେଉଁ ଏଠି ଦେଖ 5 ଅଛି, 5 ଅଛି, ଆଉ ଦେଖ ଲାଷ୍ଟରେ 35 ଅଛି। ଯଦି ଥାନ୍ତା 2 5 ତାହେଲେ ହେଇଥାନ୍ତା, କିନ୍ତୁ ଯେହେତୁ 35 ଅଛି ଏଇଟା ହେବନି। ତାହେଲେ ଆଉ କି କେଉଁଟା ରହିଲା? ଏଇଟା ହେଉଛି ଆମର। ତାହେଲେ କେଉଁଟା? ଏଇ ଯେଉଁ ଯଦି ଆମେ 847ରେ 7 ଗୁଣନ କରିଦେବା, ତାହେଲେ ଆମର କ'ଣ ହେବ? ପୂର୍ଣ୍ଣବର୍ଗ ହେବ। ତାହେଲେ ଆନ୍ସର୍ ଆମର କେଉଁଟା ହେବ? ତାହେଲେ ଏଇଟା ହେବ ଆମର ଏଇଟାକୁ 7। ତାହେଲେ କ'ଣ ହେଲା ଦେଖ, ମୁଁ ବୁଝେଇବା ପାଇଁ ତୁମମାନଙ୍କୁ ଟିକେ ମାନେ ଟାଇମ୍ ଲାଗୁଛି। ଯେତେବେଳେ ଯଦି ଏଇଗୁଡ଼ା ଟିକେ ପ୍ରାକ୍ଟିସ୍ କରିଦେବ, ଏଇଗୁଡ଼ାକ ବହୁତ ଇଜିଲି ତୁମେ କରିପାରିବ। ତାହେଲେ ଦେଖ, ଏଠି 97 ନମ୍ବର କ'ଣ କହୁଛି? ଗୋଟିଏ ସଂଖ୍ୟାର 25% ତାହାର 20% ଅପେକ୍ଷା 8 ଅଧିକ, ସଂଖ୍ୟାଟି କେତେ? ତାହେଲେ ଦେଖ, ଗୋଟିଏ ସଂଖ୍ୟା ଏକ୍ସ ଯଦି ତାର 25%, 25% ଆମର କେତେ? ସେଇଟା ହେଉଛି 1 ବିଭକ୍ତ 4। ମାନେ କେଉଁ ଦେଖ, 25% ମାନେ ସେଇଟା କ'ଣ ହୁଏ? 25/100 ହୁଏ। ଏଠି ଯଦି କାଟିଦେବା, 25 6 100, କେତେ ହେଲା? 1 ବିଭକ୍ତ 4। ଏକ୍ସର 1 ବିଭକ୍ତ 4 ସେଇଟା କାହା ସାଙ୍ଗରେ ସମାନ ହେବ? 20% ଅପେକ୍ଷା 8 ଅଧିକ, ମାନେ ଏକ୍ସର 20%, 20% ସେଇଗୁଡ଼ା କେତେ? 1 ବିଭକ୍ତ 5। ଏକ୍ସର 1 ବିଭକ୍ତ 5 କ'ଣ କାହା ସାଙ୍ଗରେ ସମାନ ହେବ? 8 ସାଙ୍ଗରେ ସମାନ ହେବ। ଦେଖ, ତୁମେ ଏଇଟାକୁ ସମାଧାନ କରିପାରିବ। ଏକ୍ସ ବାଇ 4 ସମାନ ଡାଇରେକ୍ଟ ଏଠି ଆଉ ସମାନ ଦେଇକି ଏଇଟାକୁ ଏପଟକୁ ଆଣି ଆସ। ଏକ୍ସ ମାଇନସ୍ 5 ସମାନ କେତେ ହେଲା? 8। ଏଟାକୁ ଯଦି ଲସାଗୁ ନେଇଯିବା କେତେ? 20। ଏଇଟା ହେଉଛି 5x minus 4 equal to 8। ଏଠି ଏକ୍ସ କେତେ ହେଉଛି? ଏକ୍ସ ସମାନ 8 ଦୁଣେ 16, କେତେ ଆନ୍ସର୍? 160। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 98। ଏଠି କ'ଣ କହିଲା? ହରି, ରାମ ଓ ହରିର ବୟସର ଅନୁପାତ କେତେ? 5:4। ଦୁହିଁଙ୍କର ବୟସ ସମଷ୍ଟି 35 ବର୍ଷ ହେଲେ 8 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ଦେଖ, ଏଟାକୁ ଆମେ କ'ଣ କରିବା? କ'ଣ କହିଲା ତାଙ୍କର ଅନୁପାତ? ଦେଖ ହରି, ଦେଖ ଗୋଟେ ହେଉଛି ରାମ ଆଉ ଯେଉଁ ହରିର ଅନୁପାତ କେତେ ଦେଇଛି? 5:4 ଦେଇଛି। ଆଉ ଦୁହିଁଙ୍କର ସମଷ୍ଟି 36 ବର୍ଷ। ଏଠି ଯଦି ଦେଖିବା, ଧର ଆମର ଅନୁପାତରେ କେତେ? 5 ଆଉ 4 ମିଶିଲେ କେତେ? 9। 9ର ଆକ୍ଚୁଆଲି ଭ୍ୟାଲୁ କେତେ? ଅନୁପାତରେ ହେଉଛି 9, କିନ୍ତୁ ଆକ୍ଚୁଆଲି ଭ୍ୟାଲୁ ଯେଉଁ ତାଙ୍କ ସମଷ୍ଟି 36, ମାନେ 9ର ଆକ୍ଚୁଆଲି ଭ୍ୟାଲୁ 36। 9ର କେତେ ଗୁଣା? 9 ଚ 36। ସେଇଭଳିଆ ଏଇ ଯେଉଁ 5ର ଆକ୍ଚୁଆଲି ଭ୍ୟାଲୁ କେତେ ହେବ? 5ରେ 4 ଗୁଣ କଲେ, ଏଇଟା ଦେଖ, 9 ଗୁଣନ 4ଟା ହେଉଛି 36। ସେଇଭଳିଆ 5ର 4ଟା କେତେ? 5, ଏଇଟା ହେଲା 20। ସେଇଭଳିଆ ଯେଉଁ 4, 4, ସେଇଭଳିଆ 4 ଗୁଣାଟା କେତେ ଆସିବ? 4 ଚ 16। ଦେଖ, ବର୍ତ୍ତମାନ ତାହେଲେ ହରିର ବୟସ କେତେ ହେଲା? 20। ଆଉ ନା, ରାମର ବୟସ ହେଲା 20, ହରିର ବୟସ ହେଲା କେତେ? 16। କହୁଛି 8 ବର୍ଷ ପରେ, 8 ବର୍ଷ ପରେ କେତେ ହେବ? ଦେଖ, ଏଇ ଯେ ଏଇଟା 20ର 8 ବର୍ଷ ପରେ କେତେ ଆସିଛି? ହରି ହେଇଯିବ 28। ଆଉ ରାମ କେତେ ହେବ? ଏଇଟା ହେଉଛି 16 ଅଛି, ତାକୁ ଯଦି 8 ବର୍ଷ ପରେ କରିଦେଲେ ଏଠି କେତେ ଆସୁଛି? ଏଇଟା ତୁମର ଆସିବ 24 ଆସିବ, 24। ତାହେଲେ 24 ଆଉ 28, ଏହାର ଏ ଅନୁପାତଟା କେତେ ଆସିବ? ଏଠି ଯଦି କାଟିଦେବା, 4 କାଟିଲେ 6 6 24, ଇଏ ହେଲା 4 ସତା 28, 7:6। କେଉଁଟା ଆନ୍ସର୍? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 99। 9 ଜଣ ଲୋକ ଦିନକୁ 5 ଘଣ୍ଟା କାମ କରି ଗୋଟିଏ କାମକୁ 10 ଦିନରେ ଶେଷ କରନ୍ତି। ତାହେଲେ 10 ଜଣ ଲୋକ ସେଇ ଦିନ 4 ଘଣ୍ଟା କାମ କରି ଉକ୍ତ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଦେଖ, ଏଇଭଳିଆ ଯେତେବେଳେ ପ୍ରଶ୍ନ ଆସିବ, ତୁମେ କ'ଣ କରିବ? ଗୋଟିଏ ଫର୍ମୁଲା ମନେ ରଖିବ। ଧର ଯେମିତି ତୁମେ ଜାଣିଛ, ଯେମିତି MDH ମସଲା କ'ଣ ହେବ? MDH। ଏ ପାଖରେ ବି MDH ଲେଖିଦିଅ, ଏ ପାଖରେ ବି MDH, ସେ ଯେଉଁ ମସଲା ଜାଣିଛ। ତାହେଲେ ଏଠି ଦେଖ, 1 1 1, ଇଏ ହେଲା 2 2 2। ଏବେ କ'ଣ କରିବ? ଦେଖ, ତୁମେ ଏହାର ଭ୍ୟାଲୁ ପକାଇଦିଅ। ଏମ୍ଟା ହେଲା କ'ଣ? ମେନ୍। ମେନ୍ ଏଠି କ'ଣ କହିଛି? 4 ଜଣ। ତାପରେ ଦିନକୁ କ'ଣ କେତେ ଘଣ୍ଟା? 5 ଘଣ୍ଟା। 5 ଘଣ୍ଟା କାମ କରିବ, ମାନେ ଯେଉଁ ହଁ ଦିନକୁ କ'ଣ 18 ଦିନ ନା 10 ଦିନ ଶେଷ କରେ। ଏ ଯେଉଁ ଡିଟା ହେଉଛି ଡେ, ଏଇଟା ହେଉଛି ସରି 10, ହଁ 10 ଦିନ ଶେଷ କରେ। ଆଉ କେତେ ସମୟ ଲାଗୁଛି? ଏଇଚଟା କ'ଣ? ଆୱାର, ଯେଟା ହେଉଛି 5 ଘଣ୍ଟା। ଠିକ୍ ସେଇଭଳିଆ ଏ ପାଖରେ ବି କ'ଣ କରିଦିଅ, ଏମ୍ଟା ଦେଇଛି। ତାହେଲେ 10 ଜଣ ଲୋକ, 10 ଜଣ ଲୋକ କ'ଣ କରିବେ? ସେଇ କାମକୁ 8 କେତେ? 8 4 ଘଣ୍ଟା। ଆଉ ଦିନଟା ଆମର ମାଗିଛି, କେତେ ଦିନରେ ଶେଷ କରିବେ? ତାହେଲେ D2ଟା ମାଗିଛି। ଆଉ ଦେଖ, ଇଏଟା ଦେଇଛି, ସମୟଟା ଦେଇଛି 4 ଘଣ୍ଟା। ଏଠି ଯଦି ଆମେ କାଟାକାଟି କରିଦେବା, ଦେଖ, ଏ ପାଖ 10, ଏ ପାଖ 10 କଟିଗଲା, ଏ ପାଖର 4, ଏ ପାଖର 4 କଟିଗଲା। ତାହେଲେ D2ଟା କେତେ ଆସିଲା? 5। ତାହେଲେ ଆନ୍ସର୍ କେଉଁଟା ହେବ? ଏଇ 5ଟା ହେବ। ବୁଝିଲା? ତାପରେ ଦେଖ 10 ନମ୍ବର କ'ଣ କହିଲା? କୌଣସି ଏକ ବସ୍ତୁର ଦରକୁ 10% ବଢ଼ାଇ ବର୍ଦ୍ଧିତ ମୂଲ୍ୟରେ 10% ରିହାତି ଦେଲେ ଶତକଡ଼ା ଲାଭ ବା କ୍ଷତି କେତେ ହେବ? ତାହେଲେ ଏଠି କ'ଣ କରିବ? ଦେଖ, ଗୋଟିଏ ବସ୍ତୁର ଦର 10% ବଢ଼ାଇ ଦେବ। ତାହେଲେ 10% ମାନେ ଦେଖ, 10% ବଢ଼େଇବ ଆଉ ରିହାତି କେତେ ଦେବ? 10%। ତାହେଲେ ତୁମେ ଏଟାକୁ ଦେଖ କେମିତି କରିବ। ଦେଖ, ତୁମେ ଏଠି କ'ଣ କରିବ? ତାହେଲେ କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟଟାକୁ ତୁମେ ଧରିନିଅ। ଧର ସେ ଗୋଟେ 100 ଟଙ୍କାରେ ସେ ଜିନିଷ ସେ କିଣିଛି। ତାପରେ କେତେ ପରସେଣ୍ଟ ସେ ବଢ଼େଇ ଦେବ? 10% ବଢ଼େଇ ଦେବ। ମାନେ ସେ କିଣିଛି ସେଠି ସେ 10% ବଢ଼େଇବ, ମାନେ କେତେ ହେବ? 100ର 10% କେତେ? 110। ତାହେଲେ ସିଏ ଯେଉଁ ମାର୍କ କଲା, କେତେ ମାର୍କ କରିବ? ସେ 110 କରିଦେବ। ଦେଖ, 100ର 10%, 10% ମାନେ କ'ଣ ହୁଏ? ତାହେଲେ 100 ବାଇ 10 ହୁଏ କି ନାହିଁ?
ତାହେଲେ 100 100 କଟିଲେ କେତେ ହେଲା? 10 ଟଙ୍କା ହେଲା। 100 ଯୁକ୍ତ 10 କେତେ ହେଲା? 110 ହେଇଗଲା। ତେଣୁ ଆମେ ଡାଇରେକ୍ଟ ଲେଖିଦେଲେ ଯେଉଁ ସେ 100 ଟଙ୍କାରେ ଜିନିଷଟା କିଣିଛି, ତାକୁ ମାର୍କ ପ୍ରାଇସ୍ କରିଦେଲା କେତେ? 110 କରିଦେଲା। ତାହେଲେ ଏଇ ଯେଉଁ ମାର୍କ ପ୍ରାଇସ୍ ସେ କ'ଣ କହୁଛି? ରିହାତି ଦେଉଛି। କେତେ? 10% ରିହାତି ଦେଉଛି। ତାହେଲେ 110ର ରିହାତି କେତେ ଦେଉଛି? 10%, 10%। ତାହେଲେ ସେଇଟା କେତେ ହେବ ଦେଖ, 110ର 10% ରିହାତି ମାନେ କ'ଣ? ମାଇନସ୍ ହେଇଯାଏ 10%ଟା। ତାହେଲେ କେତେ ହେବ? 10 ବାଇ 100। ଏଠି ଶୂନ ଶୂନ, ଏଠି ଶୂନ ଶୂନ, କେତେ? 11 ଟଙ୍କା ମାଇନସ୍ ହେବ। ତାହେଲେ 110ରୁ 11 ଟଙ୍କା ଯଦି ଆମର ମାଇନସ୍ କରିଦେଲେ କେତେ ହେଲା? 99 ହେଇଗଲା। ତାହେଲେ ଏଇ 99ଟା କ'ଣଟା? ସେଇଟା ହେଉଛି ଆମର ସେଲିଂ ପ୍ରାଇସ୍। ସେ ଏତିକିରେ ସେ ସେଲ୍ କରୁଛି। ତାହେଲେ ଦେଖ, ସେ କିଣିଥିଲା 100 ଟଙ୍କାରେ, ସେ ବିକୁଛି 99 ଟଙ୍କାରେ। ତାହେଲେ କେତେ ଟଙ୍କା ଲସ୍ କରୁଛି? ଟଙ୍କେ ଟଙ୍କା, ମାନେ 1%। ଟଙ୍କେ ଟଙ୍କେ ଲସ୍ କରୁଛି, କିନ୍ତୁ ପରସେଣ୍ଟରେ କ'ଣ ହେବ? 10% ଲସ୍ କରୁଛି। କେମିତି ହେଉଛି ଦେଖ, 100 ଟଙ୍କାରେ ସେ ଲସ୍ କରୁଛି ଟଙ୍କେ, ଆଉ ପରସେଣ୍ଟ ପାଇଁ କ'ଣ କରାଯାଏ? 100 ଗୁଣନ କରିଦିଏ। ତାହେଲେ କାଟିଦେଲେ କେତେ ହେଉଛି? 1% ହେଉଛି। ସେଇଟା ଆମେ ଡାଇରେକ୍ଟ ଏଠି ଲେଖିପାରିବା କେତେ? 1% ଲସ୍। ଏଠି ଲସ୍ ହେଉଛି ବା କ୍ଷତି ହେଉଛି। ତାହେଲେ ଏଠି କେଉଁଟା ହେବ? 1% କ୍ଷତି। ଏଇଟା ହେଉଛି ଆମର ଆନ୍ସର୍। ଏକ ନମ୍ବର ତାହେଲେ କ'ଣ କହିଲା? ନିମ୍ନ ଚିତ୍ରରେ ABC କୋଣର ପରିପୂରକ କୋଣ ପରିମାଣ କେତେ? ତାହେଲେ କେଉଁଟା? ABC କୋଣ, ଏଇ କୋଣଟା କେତେ ହେବ କହିଛି। ଦେଖ, ଏଇଟାର କେତେ? 110। ତାହେଲେ ଏ କୋଣଟା ଯଦି 110, ଏଇ ଯେଉଁ ଭିତରଟା କେତେ ହେବ? ତାହେଲେ ସେଇଟା ହେଉଛି ଆମର କେତେ? 70। ତାପରେ ଯଦି ଏଇଟା ଯଦି 140 ହୁଏ, ଏଇଟା କେତେ ହେବ? ଏଇଟା ହେଲା 40 ଡିଗ୍ରୀ। ଆଉ ଏଟାକୁ ଯଦି ଆମେ ମିଶାଇ ଦେବା, କେତେ? 70 ଆଉ 40, ତାହେଲେ କେତେ ହେଲା? 110 ଡିଗ୍ରୀ। ତାକୁ ଆମେ କେତେରେ 180ରୁ ବିୟୋଗ କଲେ କେତେ ଆସୁଛି? 70 ଡିଗ୍ରୀ। ତାପରେ ଏଠି କ'ଣ କହିଛି? ABC କୋଣର ପରିପୂରକ କୋଣ କେତେ? ତାହେଲେ 70ର ପରିପୂରକ କୋଣ, ପରିପୂରକ କୋଣ କେତେ ହେବ? ଏଇଟା ହେଉଛି 110 ହେବ। ମାନେ 70 ଆଉ 110 ମିଶିଲେ କେତେ ହୁଏ? 180। ତାହେଲେ ଆନ୍ସର୍ କେଉଁଟା ଆସିବ? ହେଉଛି ଆମର 110 ଆସିବ। ତାପରେ 102 କ'ଣ କହିଛି? ହଁ, ଦେଖ, ଏଇଟା ଟିକେ ଆନ୍ସର୍ ଗୁଡ଼ାକ ଦେଖ। ଏଇ ଦୁଇଟା ଆମର କ'ଣ ଅଛି? ସମାନ୍ତର ଅଛି। ଆଉ ଇଏ ଯଦି କେତେ ହେଲା? 50 ଡିଗ୍ରୀ ହେଲା, ତାହେଲେ ଏକ ସମାନ। ତାହେଲେ ଏଇଟା ବି ଆମର କେତେ ଆକ୍ଚୁଆଲି ହୁଏ? ଏଇଟା ସମାନ୍ତର ହେଲେ ଏଇଟା ବି 50 ହେବ। କେଉଁଟା ଆନ୍ସର୍? ସେଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖିବା 103 ନମ୍ବର କ'ଣ କହିଲା? 1200 ଟଙ୍କାର ମୂଳଧନରେ ବାର୍ଷିକ 5% ସୁଧ ହାରରେ ଗୋଟିଏ ବର୍ଷର ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧ ପାର୍ଥକ୍ୟ କେତେ? ଦେଖ, ଆମର ଯେହେତୁ ଏଠି କ'ଣ କହିଛି? ଗୋଟିଏ ବର୍ଷର ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧର ପାର୍ଥକ୍ୟ କହିଛି। ଆମେ ଗୋଟିଏ ବର୍ଷର ଆମର କେତେ ବାହାରେ? ଦେଖ, ଯେମିତି 1200ର ବାର୍ଷିକ ସୁଧ ମାନେ କେତେ? 5, 5 ବାଇ କେତେ? 100 ହେବ। ତାହେଲେ କେତେ ହେଲା? 12 ପଞ୍ଚା 60। ତାହେଲେ ଏଇ ଯେଉଁ 60 ଟଙ୍କାଟା ଆମର ସରଳ ସୁଧ ବି ସେଇ, ମାନେ ପ୍ରଥମ ବର୍ଷଟା ସରଳ ସୁଧରେ ଯାଏ, ତାପରେ ଚେଞ୍ଜ ହୁଏ। କିନ୍ତୁ ଯଦି ଏଇଟା ଦେଖିବା ଆମେ, ସରଳ ସୁଧ ସେଇ କେତେ ହେବ? ସରଳ ସୁଧ ସେଇ 60 ହେବ। ଯଦି ଚକ୍ରବୃଦ୍ଧି ବି ସୁଧ ସେ ଗୋଟେ ବର୍ଷର କେତେ? ସେଇ 60। ମାନେ କ'ଣ ଏହାର ପାର୍ଥକ୍ୟ? 60ରୁ 60 ଗଲେ କେତେ? ଶୂନ। ମାନେ କେଉଁଟା ଆସିବ? ନାହିଁ। ତାର ପାର୍ଥକ୍ୟ କେତେ ହେବ? ଏଇଟା ହେଉଛି ନାହିଁରେ ଯିବ। ଯଦି 2 ବର୍ଷ ହେଇଥାନ୍ତା, ତାହେଲେ ତୁମେ ବାହାର କରିଥାନ୍ତ ସରଳ ସୁଧ 2 ବର୍ଷ କେତେ ହେଉଛି, ଚକ୍ରବୃଦ୍ଧି ସୁଧ, ଏଇଟା ଟିକେ ଅଲଗା ହେଇଥାନ୍ତା। ଏଇଠି ଦେଖ, 104 କ'ଣ କହିଛି? ସମାନ ଭୂମି ଆଉ ସମାନ ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜ ଏବଂ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ପାର୍ଥକ୍ୟ କେତେ? ଏଠି ଦେଖିବା ଯଦି, ଦେଖ, ଏଇଟା ଗୋଟେ ତ୍ରିଭୁଜ ନେଲେ ଆଉ ଏଇଟା ହେଉଛି ତାର ଉଚ୍ଚତା। ଆଉ ଗୋଟେ କ'ଣ କରିବା? ସାମାନ୍ତରିକ ଚିତ୍ର, ତାର ଏଇଟା ହେଉଛି ଉଚ୍ଚତା। ଧର ଏହାର ଯେଉଁ ଭୂମିଟା କେତେ? ଏକ୍ସ, ଉଚ୍ଚତା ହେଲା ୱାଇ। ଏହାର ବି ଭୂମି ଏକ୍ସ, ଏହାର ହେଲା ଉଚ୍ଚତା ୱାଇ। ଯଦି ତ୍ରିଭୁଜର ଏହାର ସୂତ୍ର କ'ଣ ହେବ? ଯେଉଁ କ୍ଷେତ୍ରଫଳ ସୂତ୍ର, ହାଫ୍ ଭୂମି ଗୁଣନ ଉଚ୍ଚତା। ଆଉ ଏହାର କ'ଣ ହୁଏ? ଏହା ଯେଉଁ କ୍ଷେତ୍ରଫଳଟା ହେଉଛି ଏକ୍ସ ୱାଇ, ମାନେ ଭୂମି ଗୁଣନ ଉଚ୍ଚତା, ଏକ୍ସ ୱାଇ ହେଲା। ଏଟାକୁ ଯଦି ଆମେ ସମାଧାନ କରିଦେବା, ଦେଖ, ଏଠି ଏକ୍ସ ଏକ୍ସ କଟିଯିବ। ଏଠି କେତେ ହେଲା ତାହେଲେ? ହାଫ୍ Is two କେତେ? 1। ଦୁଇଟା ଆର ପଟକୁ ପଳେଇବ, ମାନେ କେତେ ହେବ? 1:2। ଏଇଟା ହେଉଛି ଆନ୍ସର୍। କେଉଁଟା ଦେଖ, 1:2। ଏବେ ଦେଖିବା 105 ନମ୍ବର କ'ଣ କହିଲା? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧକୁ 50% ବଢ଼ାଇଲେ ତାର କ୍ଷେତ୍ରଫଳ କେତେ ପରସେଣ୍ଟ ବୃଦ୍ଧି ହେବ? ଦେଖ, ଧର ମୁଁ ଗୋଟେ ଦୁଇଟା ବୃତ୍ତ କଲି। ଧର ଗୋଟେ ଯେଉଁ ବୃତ୍ତ ମୁଁ ଧରିନେବି, ଏହା ଯେଉଁ ରେଡ଼ିୟସଟା ହେଉଛି କେତେ? 10 ସେଣ୍ଟିମିଟର। ତ ଯେତେବେଳେ ସେଇଟା କ'ଣ କହୁଛି, 50% ବୃଦ୍ଧି ହେଇଯାଉଛି, ମାନେ ଧର 10ଟାକୁ ଯଦି ଆମେ 50% ବୃଦ୍ଧି କରିବା କେତେ ହେବ? 10 ଦା 5। ତାହେଲେ 10 ଯୁକ୍ତ 5 କେତେ ହେଲା? 15। କେତେ ହେଇଯିବ ତାହେଲେ? 15 ସେଣ୍ଟିମିଟର ହେଇଯିବ। ଯଦି ଏଠିକି ଆମେ ତାକୁ ବାହାର କରିଦେବା, ଧର ରେଡ଼ିୟସ୍ ହେଲା 10, ତାହେଲେ ତାର ଏରିଆ କେତେ ହେବ? ଆଉ ଏଇଟା ହେଉଛି ପାଇ ଆର୍ ସ୍କୋୟାର। ଆରଟା ହେଲା ତ 10 ଅଛି, ତାହେଲେ କ'ଣ ହେବ? 10ର ସ୍କୋୟାର। ଠିକ୍ ସେଇଭଳିଆ ଏଠି କେତେ ହେଇଯାଇଛି ଦେଖ, 50% ବଢ଼ିଯାଉଛି, ମାନେ ରେଡ଼ିୟସଟା ଏବେ 15 ହେଇଯାଇଛି। ତାହେଲେ ଏହାର ଏରିଆଟା ଆମର କେତେ ହେବ? ଏଇଟା ହେଉଛି ପାଇ ଆର୍ ସ୍କୋୟାର, ମାନେ କେତେ? 15ର ସ୍କୋୟାର। ଏଇଟା କେତେ ହେଇଯାଉଛି ଦେଖ, 10 ସ୍କୋୟାରଟା ହେଉଛି କେତେ? 100 ଇଣ୍ଟୁ ପାଇ। ତାହେଲେ ଏହାର ଏରିଆ କେତେ ହେଲା? 100 ପାଇ ହେଲା। ଆଉ ଏହାର ଏରିଆ କେତେ ହେବ ଦେଖ, 15 ସ୍କୋୟାରଟା କେତେ? 225। ତାହେଲେ 225 ପାଇ। ତାହେଲେ ଏଠି କେତେ ବଢ଼ୁଛି ଦେଖ, ତାହେଲେ 100 ପାଇ ଥିଲା, ଏରିଆ କେତେ? 225 ପାଇ, ମାନେ କେତେ ହେଲା? 125 ପାଇ ହେଇଯାଉଛି। ତାହେଲେ କେତେ ଯଦି ତାର କ୍ଷେତ୍ରଫଳ କେତେ ଶତକଡ଼ା ବାହାର କରିବା ପାଇଁ ହେଲେ ତୁମେ କ'ଣ କରିବ? ଦେଖ, ଆମର ଥିଲା 100 ପାଇ, ତାହେଲେ କେତେ ବଢ଼ିଗଲା? 125 ପାଇ। 100ରୁ 225 ହେଇଯାଉଛି, ମାନେ କେତେ ବଢ଼ୁଛି? 125 ବଢ଼ିଯାଉଛି। ଆଉ ଶତକଡ଼ା ପାଇଁ ତୁମେ କ'ଣ କରିବ? 100 ଗୁଣନ କରିଦେବ। ଆଉ ଯଦି ଏଠି କାଟିଦେବ, 100 100 କଟିଗଲା, ଏ ପାଇ ପାଇ କଟିଗଲା, ତାହେଲେ କେତେ ହେଲା? 125 ପାଇ। ଏଇଟା ହେଉଛି ଆମର ଆନ୍ସର୍। 108 ନମ୍ବର ତାହେଲେ କ'ଣ କହିଲା ଦେଖ, 1 ବିଭକ୍ତ 5, 2 ବିଭକ୍ତ 3 ଆଉ 3 ବିଭକ୍ତ 8 ଭଗ୍ନ ସଂଖ୍ୟା ଗୁଡ଼ାକର ଲସାଗୁ କେତେ ହେବ? କ'ଣ କହିଲା ଦେଖ, 1 ବିଭକ୍ତ 1 ବିଭକ୍ତ 5 ଆଉ କେତେ? 2 ବିଭକ୍ତ 3 ଆଉ 3 ବିଭକ୍ତ 8 କହିଛି। ତାହେଲେ ଏହାର ଯେତେବେଳେ ଦେଖ, ଏଇ ଭଗ୍ନ ସଂଖ୍ୟା ଗୁଡ଼ାକ ଯେତେବେଳେ ଲସାଗୁ ବାହାରିବ, ପ୍ରଥମେ ତୁମେ କ'ଣ କରିବ ଦେଖ, ଏଇ ଯେଉଁ ଅଛି ଉପର ଗୁଡ଼ାକ 1, 2, 3, ତୁମେ ଏହାର କ'ଣ କାଢ଼ିବ? ଏହାର ଲସାଗୁ କାଢ଼ିଦେବ, LCM ବା ଲସାଗୁ କାଢ଼ିବ। ଆଉ ତଳ ଗୁଡ଼ାକ ତୁମେ କ'ଣ କାଢ଼ିବ? HCF ବା ଗସାଗୁ କାଢ଼ିଦେବ। ତାହେଲେ ଦେଖ, ଆମର 1, 2, 3ର ଲସାଗୁ କେତେ ହେବ? ଏଇଟା ହେଉଛି 1, 6 ହେବ। ତାହେଲେ LCMଟା କେତେ ହେଲା? 6। ଆଉ HCF କେତେ ହେବ ବା ଗସାଗୁ? ଗସାଗୁ କାହାର କାଢ଼ିବ? ଦେଖ, ଏଇ ଯେଉଁ 5, 1 ଆଉ 8, 5, 1, 8ର କେତେ ଗସାଗୁ ହେଉଛି? 1। ତାହେଲେ ତୁମେ କ'ଣ କରିବ? ଏଇଟା ହେଉଛି ବାଇ କରିଦେବ, ମାନେ LCM Bai କ'ଣ? HCF କେତେ ହେବ? ତାହେଲେ 6 ବିଭକ୍ତ 1 କେତେ ହେଉଛି? 6। ତାହେଲେ ଏହାର ଆନ୍ସର୍ କେତେ ହେବ? ଏଇଟା ହେବ। ତାହେଲେ ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକର ଲସାଗୁ କେତେ ହେବ? 6। ତାପରେ ଦେଖ, 9 ନମ୍ବର କ'ଣ କହିଲା? ଗୋଟିଏ ଗଣନ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସମଷ୍ଟି କେତେ? 10 ବିଭକ୍ତ 3 ହେଲେ ସଂଖ୍ୟାଟି କେତେ? ତାହେଲେ ତୁମେ ଏଇଟା କ'ଣ କରିବ ଦେଖ, ଗୋଟେ ସଂଖ୍ୟା ଅଛି ଆଉ ତାର ବ୍ୟୁତ୍କ୍ରମ କେତେ ହେଉଛି? 10 ବିଭକ୍ତ 3। ଦେଖ, ଯଦି ଏଇ ଭିତରୁ ଆମେ ଗୋଟେ ନେବା ଅପସନ୍, ଯେକୌଣସି ଅପସନ୍ ନେବା, ଧର ଏଇଟା ଅଛି, କେତେ ଅଛି? 1 ବିଭକ୍ତ 3। 1 ବିଭକ୍ତ 3ର ତାର ବ୍ୟତିକ୍ରମଟା କେତେ? ଏଇଟା ହେଉଛି 3। ତ 3ର ବ୍ୟତିକ୍ରମ କେତେ? 1 ବିଭକ୍ତ 3। ଧର ଏଇଗୁଡ଼ାକୁ ଆମେ ଏବେ ଯଦି ମିଶାଇଦେବା, 3 ଯୁକ୍ତ 1 ବିଭକ୍ତ 3, ତ ଏଇଟା କେତେ ହେବ? ମିଶାଇ ଦେଲା 3, 3 3 9, ଏଇଟା 9 ଯୁକ୍ତ 1 ସମାନ କେତେ ହେଲା? 10 ବିଭକ୍ତ 3। ତାହେଲେ ସମଷ୍ଟି ଆସିଗଲା। ତାହେଲେ 10 ବିଭକ୍ତ 3। ତାହେଲେ କେଉଁଟା ନେବ? ଏଇ ଯେଉଁ ସଂଖ୍ୟାଟି କେତେ, ତାହେଲେ ଏଇଟା ନେଇଯିବ, 1 ବିଭକ୍ତ 3। ତାପରେ ଦେଖ, ଏଠି କ'ଣ କହିଲା? 110 ନମ୍ବର। ତାହେଲେ 110 ନମ୍ବର କ'ଣ କହିଛି? ନିମ୍ନଲିଖିତ ଚିତ୍ରରେ କେଉଁ ବାହୁଟି ବୃହତ୍ତର? ଦେଖ, ଏଠି ଦେଇଛି ଆମର ଏଇଟା ହେଉଛି 70, ଇଏ ହେଲା 80। ତାହେଲେ ଆରଟା କେତେ ହେବ? ଏ ଦୁଇଟା ମିଶେଇକି ଯଦି 100ରୁ 1 ଦେଲେ ଏଇଟା ଆସିଯିବ ଆମର 30। ତାହେଲେ ଦେଖ, ତୁମେ ଜାଣିଛ ଯେ ଯେଉଁ କୋଣ ବଡ଼, ତାହେଲେ ତାର ସମ୍ମୁଖୀନ ବାହୁ ହେଉଛି ବଡ଼ ହେବ। ତାହେଲେ କେଉଁଟା ହେବ?
ଯେଉଁ ଏସିଟା, ଏଇଟା ଯେହେତୁ ଏଇଟା ଅଛି ବଡ଼ କ'ଣ ହେଉଛି, ତାହେଲେ ତାର ସମୀକରଣ ବାହୁ କ'ଣ? ଏସି। ଏସିଟା ବଡ଼ ହେବ। ଏସି ବା ସିଏ କେଉଁଟା ହେବ? ଏଇଟା ହେବ ଆନ୍ସର୍। ତାପରେ ଦେଖ 111, ଶିଶୁ ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବା ଶିକ୍ଷା କରିଥାଏ? ଏଇଟା ହେଉଛି ଆମର ଏ ସ୍ଥୂଳ ସଂକାର୍ଯ୍ୟ ବା କଂକ୍ରିଟ୍ ଅପରେସନ୍ ଯେଉଁଟା। ଏଇଟା କେଉଁଟା? କଂକ୍ରିଟ୍ ଅପରେସନ୍ ବା ସ୍ଥୂଳ ସଂକାର୍ଯ୍ୟ। 12ରେ ଗାଣିତିକ ଉକ୍ତିରେ ଭୁଲ ଥିଲେ ସଂଶୋଧନ କରିବେ। ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ଅନ୍ତର୍ଗତ? ଏଇଟା ହେଉଛି ଆମର ଜ୍ଞାନାତ୍ମକ। ଆଉ କ'ଣ କହିଲା? କେଉଁ ପଦ୍ଧତି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାନ୍ତି? ଏଇଟା କ'ଣ? ଏଇଟା ହେଉଛି ଆନାଲିସିସ୍ ବା ବିଶ୍ଳେଷଣ। ଏଇଟା କ'ଣ? ବିଶ୍ଳେଷଣ ବା ଆନାଲିସିସ୍। 114 କ'ଣ କହିଲା? ଏକ ସମସ୍ୟା ବହୁଳ କାର୍ଯ୍ୟ ଯାହା ପ୍ରାକୃତିକ ଅବସ୍ଥିତିରେ ସମ୍ପାଦନ କରାଯାଇଥାଏ, ଗଣିତର କେଉଁ ଶିକ୍ଷଣ ପଦ୍ଧତିକୁ ଏହା ସୂଚାଇଥାଏ? ତାହେଲେ ଏଇଟା ହେଉଛି ଦେଖ, ଏକ ସମସ୍ୟା ବହୁଳ କାର୍ଯ୍ୟ ଯାହାର ପ୍ରାକୃତିକ ଅବସ୍ଥାରେ ସମ୍ପାଦନ କରାଯାଇଥାଏ, ତାହେଲେ ଗଣିତର କେଉଁ ଶିକ୍ଷଣ ପଦ୍ଧତିକୁ ଏହା ଆବରୋହ, ସମସ୍ୟା ସମାଧାନ, କ୍ରୀଡ଼ା ଓ ପ୍ରକଳ୍ପ। ତାହେଲେ ଏଠି ତୁମର କେଉଁଟା ହେବ? ଏଇଟା ଦେଖ, ସମସ୍ୟା ସମାଧାନ କରିବ। ତାପରେ କେଉଁ ସମସ୍ୟା ସମାଧାନ ପଦ୍ଧତିର ଏକ ସୋପାନ ଅଟେ? ସମସ୍ୟାର ସମାଧାନ, ପ୍ରାସଙ୍ଗିକ ତଥ୍ୟ ଗ୍ରହଣ, ଅନୁକଳ୍ପନା ଗଠନ, ସିଦ୍ଧାନ୍ତ ନିରୂପଣ, ଉପରୋକ୍ତ ସମସ୍ତ। ଯେତେବେଳେ ଗୋଟେ କ'ଣ step of the problem solving, ଏଠି ସବୁଗୁଡ଼ାକ ଆସିଯିବ। ଏଇଟା କ'ଣ? ଉପରୋକ୍ତ ସମସ୍ତ ହେବ। ତାପରେ ଦେଖ 116 ନମ୍ବର କ'ଣ କହିଲା? ଭନ୍ ଗ୍ଲାସର ଫେଲ୍ଡ କେଉଁ ସଂଗଠନବାଦର ପ୍ରବକ୍ତା ଅଟନ୍ତି? ତାହେଲେ ଇଏ ହେଉଛି ଆମର ରେଡ଼ିକାଲ, ଏଇଟା କ'ଣ? ମୌଳିକ ସଂଗଠନବାଦ, ଏଇଟା ଆନ୍ସର। କେଉଁଠି ଶିକ୍ଷାଦାନର ବାସ୍ତବ କାର୍ଯ୍ୟକ୍ରମର ଏକ ସୋପାନ ଅଟେ? ଶିକ୍ଷାଦାନ ବାସ୍ତବ କାର୍ଯ୍ୟକ୍ରମ ଏକ ସୋପାନ ଅଟେ। ଏଠି କେଉଁଟା ହେବ? ଦେଖ, ଉପକ୍ରମ ବି ତ ହେବ, ଉପସ୍ଥାନ ବି ହେବ, ପ୍ରୟୋଗ। ତାହେଲେ କେଉଁଟା? ଉପରୋକ୍ତ ସମସ୍ତ ହେବ। କେଉଁଟି ଗଣିତ ପାଠ୍ୟ ଖସଡ଼ା ଏକ ଉପଯୋଗିତା ଅଟେ? କ'ଣ କହିଛି ଦେଖ, ଅପସନ୍ରେ କ'ଣ କହିଛି? ବିଷୟବସ୍ତୁର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶାରୀରିକ ସହାୟକ ହୋଇଥାଏ, ଏଇଟା ତ ହେବନି। ପିଲାମାନଙ୍କର ଶିକ୍ଷଣ ଅଗ୍ରଗତି ସୂଚନା ଦେଇଥାଏ, ତାହେଲେ ଏଇଟା ଅଛି। ସମୃଦ୍ଧ ସୁମୂଳକ କାର୍ଯ୍ୟକ୍ରମ ବିବରଣୀ ଦେଇଥାଏ କି ଶିକ୍ଷାଦାନର ଆବଶ୍ୟକତା, ଏଇଟା ଦେଖ ହେବ, ମାନେ ପାଠ୍ୟ ଖସଡ଼ା ଏଟା କ'ଣ? ପିଲାମାନଙ୍କ ପାଇଁ ଶିକ୍ଷଣ ଅଗ୍ରଗତିର ସୂଚନା ଦେଇଥାଏ। ତାପରେ ଦେଖ 19 ନମ୍ବର କ'ଣ କହିଲା? ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ଗଣିତର କେଉଁ ତର୍କ ସାହାଯ୍ୟରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛୁ? ଏଠି ଦେଖ କ'ଣ ହେଉଛି? ଇଣ୍ଡକ୍ଟିଭ୍। ଏଇଟା ହେବ, କ'ଣ ହେବ? ଆରୋହୀ ବା ଇଣ୍ଡକ୍ଟିଭ୍। ତାପରେ ଦେଖ 20 ନମ୍ବର କ'ଣ କହିଲା? ଗଣିତରେ ନିଦାନ ପରୀକ୍ଷଣ କରିବା ଉଦ୍ଦେଶ୍ୟ। ଏଇଟା ଦେଖ, ଆମର ଏଇ ଯେଉଁ ଡି କ'ଣ କହିଛି? ଶିକ୍ଷାର୍ଥୀର ବୁଝିବାରେ ଥିବା ଅସୁବିଧା ଜାଣିବା। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଯେତେ ସବୁ ପ୍ରଶ୍ନ ଥିଲା ସବୁ ଆଲୋଚନା କଲେ। ଆଉ ମୁଁ ଭାବୁଛି ତୁମେ ସବୁ ବୁଝିପାରୁଥିବ। ଆଉ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ନୂଆ ଆମ ଚ୍ୟାନେଲକୁ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ରହୁଛି, ଧନ୍ୟବାଦ।